ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ବେଦନା ଦୁଃଖ ବୁଝିପାରୁଛି। ମ୍ୟାଥରେ ଯାହା ହେଇଛି ତାହା କ'ଣ କରିପାରିବା ସାଙ୍ଗମାନେ, ଆଉ କିଛି ଉପାୟ ନାହିଁ। ତ ସେଥିପାଇଁ ଆମେମାନେ କେବଳ କ'ଣ କରିବା, ଫୋକସ୍ କରିବା ହିନ୍ଦୀ ସହିତ। ହିନ୍ଦୀରେ ଆମେ କିପରି ଏବେ 90 ପ୍ଲସ୍, ମେ ବି ତୁମେ ଯଦି ଟାର୍ଗେଟ୍ ରଖିବ, 98 ଟାର୍ଗେଟ୍ ରଖିଲେ ବି ଆହୁରି ବହୁତ ବଢ଼ିଆ ହେବ, କାହିଁକିନା ହିନ୍ଦୀରେ ବହୁତ ସବଜେକ୍ଟ ସହଜ ଅଟେ ଆଉ ଆମେ ତାକୁ ଆହୁରି ବି ମଧ୍ୟ ସହଜ କରିନେବା। ଆଉ ଅତୀତର କଥା, बीते हुए काल को सोचने में कोई फ़ायदा नहीं है, इसलिए हम बीते हुए काल को नहीं सोचते हैं। तो चलो वीर योद्धाओं, हारने का नहीं, झुकने का नहीं, लड़ते हुए चलो। बस अभी हिंदी में फोकस करना। ବୁଝା ପଡ଼ିଲା ସାଙ୍ଗମାନେ? ଏବେ କ'ଣ କରିବା? ଆମେ ଖାଲି କେବଳ ହିନ୍ଦୀ ଉପରେ ଫୋକସ୍ କରିବା ଯେ ହିନ୍ଦୀରେ କେମିତି 97 ରଖିବା, ତାହେଲେ ଯାଇକିରି ଆମ ମାର୍କଟା ମେକଅପ୍ ହେବ। ତ ଚାଲନ୍ତୁ, ପ୍ରଥମେ ଆମେ ସିଲାବସ୍ ଯାକ କ'ଣ କରିଦେବା, ଆଲୋଚନା କରିଦେବା ସିଲାବସ୍ ଗୁଡ଼ିକୁ। ସିଲାବସ୍ କ'ଣ ଅଛି ଟିକେ ଦେଖିନେବା। ପ୍ରଥମେ ହିନ୍ଦୀର ଆଉ ସଂସ୍କୃତ ଯୋଡ଼ି ଯାକରେ ଆମେ ସିଲାବସ୍ କ'ଣ ଅଛି ଦେଖିନେବା, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କେବଳ ଆଉ କେବଳ ହିନ୍ଦୀର ଆଲୋଚନା କରିବା। ଓକେ, ତ ଧ୍ୟାନ ରଖନ୍ତୁ, ଏଇ ୱାନ୍ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ହିନ୍ଦୀରେ ବତେଇଦେବି। ବୁଝାପଡ଼ୁଛି? ହିନ୍ଦୀରେ ମୁଁ ସେ ସବୁ ବତେଇଦେବି ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଇଏ ଆଉ ଧ୍ୟାନ ରଖ ପିଲାମାନେ, ଆମେମାନେ କ'ଣ କରିବା ନା, ଯେହେତୁ କେତେବେଳେ କ'ଣ ସିଲାବସ୍ ଚେଞ୍ଜ ହେଉଛି, ଆମେ ସେମିତି କିଛି ଏକ୍ଜାକ୍ଟ କହିପାରିବାନି ଯେ କେଉଁଟା ପଢ଼ିବ ବୋଲି। କିନ୍ତୁ ମୁଁ ଯାହା କହିବି ଏଇ ଭିଡ଼ିଓରେ ତାହା ବାଧ୍ୟ ଆସିବାଟା ଆସିବ। ଆମେ କିଛି ରେଞ୍ଜ ନେଇକରି କରିବା, ସିଲେକ୍ଟ କରିବା ନାହିଁ, ଏକ୍ଜାକ୍ଟ କହିବେନି, କିଛି ରେଞ୍ଜକୁ ନେଇକରି ଆଲୋଚନା କରିବା। ଦେଖନ୍ତୁ, ହିନ୍ଦୀର ପ୍ରଥମେ ଆଲୋଚନା କରିଦେବା, ନହେଲେ ସଂସ୍କୃତର କେଉଁଟା ହେଉଛି ହଉ। ତ ଚାଲନ୍ତୁ ସଂସ୍କୃତର ଆଲୋଚନା। ଦେଖ, ସଂସ୍କୃତର ମଧ୍ୟ ଅବଜେକ୍ଟିଭ 50 ମାର୍କ ଆସିବ। ଅବଜେକ୍ଟିଭ 50 ମାର୍କ, ସେଥିରେ 25 ମାର୍କ ଆସିବ ପ୍ରୋଜ୍ ପୋଏମ୍ ଆଉ 25 ମାର୍କ ଆସିବ ଗ୍ରାମରର। ତ ଧ୍ୟାନ ସହିତ ଗ୍ରାମରକୁ ଯେତିକି ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ, ପ୍ରୋଜ୍ ପୋଏଟ୍ରିକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ ନିହାତି ଭାବରେ। ଏବେ ଦେଖିନେବା ଚାଲନ୍ତୁ କ'ଣ ନା ଆମର ରହିଛି ହିନ୍ଦୀର ସବଜେକ୍ଟିଭ କ'ଣ କ'ଣ ଆସୁଛି, ଜଣାପଡ଼ିଲା। ହିନ୍ଦୀର ସବଜେକ୍ଟିଭ ଦେଖନ୍ତୁ, ସବଜେକ୍ଟିଭରେ ଆମେ ଯେମିତିକି ସବଜେକ୍ଟିଭରେ ଆମର ଲଙ୍ଗ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଦୁଇଟା ଆସିବ ଲଙ୍ଗ କୋଶ୍ଚିନ୍। ଏଇଠି ନିଅନ୍ତି, ଏଇଠି ଦେଖିଦେବା, ଲଙ୍ଗ କୋଶ୍ଚିନ୍ ଦୁଇଟା ଆସିବ, କେତେ ମାର୍କିଆ? 5 ମାର୍କିଆ। ଦୁଇଟି ଲଙ୍ଗ କୋଶ୍ଚିନ୍ ଆସି 10 ମାର୍କର। ସେଥିପାଇଁ ଅଲ୍ଟରନେଟିଭ୍ କୋଶ୍ଚିନ୍ ବି set of form of poetry, ଏଇଠି ବି ମଧ୍ୟ ଅର୍ରେ ଦୁଇଟି କୋଶ୍ଚିନ୍ ଆସିବ, ଯେଉଁଟାକି ଦୁଇଟା ଦିଆହେଇଥିବ, ଦୁଇଟା ଭିତରୁ ଗୋଟେ ଲେଖା ହେବ। ତ ଦୁଇଟା ଦୁଇଟା ଟୋଟାଲ୍ ଚାରିଟା କୋଶ୍ଚିନ୍, ଚାରିଟା ଭିତରେ ଆପଣମାନେ ଦୁଇଟା ଲେଖିବେ। କେଉଁଟା ନା ପୋଏଟ୍ରି ସେକ୍ସନ୍ର। ପୋଏଟ୍ରି ବୁଝା ପଡ଼ୁଛି, ଯେଉଁଟାକି ପୋଏମ୍ ହେଲା ଆମେ ଯାହା କହୁଛନ୍ତି, ପୋଏମ୍ର ପ୍ଲୁରାଲ୍ ଫର୍ମ ହେଉଛି ପୋଏଟ୍ରି। ତ 2 ଇଣ୍ଟୁ 5, ତ 2 ମାର୍କିଆ, ସରି, ଲଙ୍ଗ କୋଶ୍ଚିନ୍ ଦୁଇଟା 5 ମାର୍କିଆ ଆସିବ। ନେକ୍ସଟ ଆଲୋଚନା କରିନେବା ଆମେ କ'ଣ ଆଲୋଚନା କରିବା ଅନୁଚ୍ଛେଦକୁ। ଅନୁଚ୍ଛେଦ କ'ଣ? ଯେଉଁ ପଢ଼ିକିରି ଲେଖିବା ପାଇଁ ଗୋଟେ ଗୋଟେ 2 ମାର୍କ, ଦୁଇ ପାଞ୍ଚଟା ପ୍ରଶ୍ନ ପଚରା ହେଇଥିବ, 2 ମାର୍କ ଗୋଟେ ଗୋଟେ ପ୍ରଶ୍ନର, ତ ତାକୁ ଆମେ ଲେଖିବା। ନେକ୍ସଟ ଟ୍ରାନ୍ସଲେସନ୍, ହିନ୍ଦୀ ଟୁ ଓଡ଼ିଆରୁ ସାଂସ୍କ୍ରିଟ କେମିତି ଟ୍ରାନ୍ସଲେସନ୍ କରିବା ତାହା ଆଲୋଚନା କରିବା। ତାପରେ ସେଣ୍ଟେନ୍ସ ଫର୍ମେସନ୍, ଗୋଟେ ୱାର୍ଡ଼ ଦିଆହେଇଥିବ, ତାକୁ ନେଇ ଗୋଟେ ସେଣ୍ଟେନ୍ସ ବନେଇବା, ଏଇଟା ମଧ୍ୟ ଆସିବ। ଏବେ ସରିଲା ହିନ୍ଦୀର, ଏବେ ସରିଲା ସଂସ୍କୃତର, ଏବେ ଯିବା ହିନ୍ଦୀକୁ ଆମେ। ଓକେ, ହିନ୍ଦୀର କ'ଣ ଅଛି ଇମ୍ପୋର୍ଟାଣ୍ଟ ଟିକେ ଆଲୋଚନା କରିନେବା। ଦେଖି ନିଅନ୍ତୁ ହିନ୍ଦୀର। ଏବେ ଦେଖନ୍ତୁ ସାଙ୍ଗମାନେ, ଅବଜେକ୍ଟିଭ ଯୋଡ଼ି ଯାକ ପାଇଁ 50 50 ଆସିବ, ଗ୍ରାମର 50, ଆର ଗ୍ରାମର 50, ତେଣୁ ବି ଗ୍ରାମର 50 ଆସିବ। ଧ୍ୟାନର ସହିତ ଦୁଇ ଜଣ ଯାକ କ୍ଷେତ୍ରରେ ଗ୍ରାମରକୁ ଧ୍ୟାନ ରଖିଥିବେ। ଏବେ ଚାଲନ୍ତୁ ଦେଖିନେବା ହିନ୍ଦୀର ସବଜେକ୍ଟିଭ କେସ୍ରେ କ'ଣ ଆସୁଛି। ହିନ୍ଦୀର ସବଜେକ୍ଟିଭ କେସ୍ ଯେମିତି alternative question will be set from ପ୍ରୋଜ୍ର ଆସିବ, ଦୁଇଟି ଲଙ୍ଗ କୋଶ୍ଚିନ୍ ରହିବ, 5 ମାର୍କିଆ, 10 ମାର୍କ ଟୋଟାଲ୍ ହେବ। 5 ମାର୍କିଆ ଦୁଇଟା ଆସିବ, ଟୋଟାଲ୍ 10 ମାର୍କ। ଅର୍ରେ ବି ମଧ୍ୟ ଆସିଥିବ, କାହିଁକିନା ଏଠି କୁହାହେଇଛି alternative. Next question number 2, alternative question will be set from ପୋଏଟ୍ରିରୁ ମଧ୍ୟ ଆସିବ। ପୋଏଟ୍ରିରୁ 2 ଇଣ୍ଟୁ 5 ମାର୍କିଆ କେତେ? 10ଟା ଆସିବ। ଅନସିନ୍ ପେସେଜକୁ ଆଲୋଚନା କଲେ, ଅନସିନ୍ ପେସେଜ ଯଦି ବା ଅନସିନ୍ ପେସେଜରେ 5 ଇଣ୍ଟୁ 2 ଇକ୍ୱାଲ୍ 10 ମାର୍କ ଆସିବ। ଅନସିନ୍ ପେସେଜରେ ଯେଉଁଟାକି 5 ମାର୍କିଆ ଗୋଟିଏ ଆସି, ସରି, 10 ମାର୍କିଆ ଗୋଟାଏ, ଯେଉଁଟାକି ତା ତଳେ କ'ଣ ହେଇଥିବ, ଗୋଟେ ପେସେଜ ଦିଆହେଇଥିବ, ସେଇଥିରେ ପ୍ରଶ୍ନ ପଚରାଇଥିବ ପାଞ୍ଚଟା, ଗୋଟିଏ ପ୍ରଶ୍ନର ଉତ୍ତର 2 ମାର୍କ ଅଟେ। କ୍ଲିୟର ସମସ୍ତେ କି? ଟ୍ରାନ୍ସଲେସନ୍ ଓଡ଼ିଆ ମଦର ଟଙ୍ଗରୁ କ'ଣ କରିବା? ହିନ୍ଦୀରେ ଟ୍ରାନ୍ସଲେସନ୍ କରିବ। Next, do as direct. Do as direct କ'ଣ? Do age direct ହେଉଛି ସିମ୍ପଲ୍ ପିଲାମାନେ, ଯେମିତିକି ଆମେ ଗୋଟିଏ ସେଣ୍ଟେନ୍ସ ଦେଇଥିବ, राम खाना खा रहा है, खाना खा रहा है, कुछ भी दे सकता। इसको बताएगा कि लो, इसको नेगेटिव में कन्वर्ट करो।
मतलब नास्ति सूचक में कन्वर्ट करो तो क्या करना है? नास्ति सूचक में परिणत करने के लिए राम खाना नहीं खा रहा है, ये होता है do as direct. इसी प्रकार वो काल कौन सा है? राम खाना खा रहा है, इसको बताएगा कि भूतकाल में ले लो, भूतकाल में बदलने पर राम खाना खा रहा था। ଏମିତି ହେଉଛି do age direct, ଏମିତି ପଚାରିକି ଥାଏ। ନହେଲେ ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ବନ, କୋଶ୍ଚିନ୍ ମାର୍କରେ ବନ, ରାମ ଭାତ ଖାଇଥିଲା କି, ଏମିତି ସବୁ। ଓକେ, ମୁଁ ଭାବୁଛି ହୋପଫୁଲି ଆପଣମାନଙ୍କୁ ଟୋଟାଲି ସିଲାବସ୍ ଜଣାପଡ଼ି ଯାଇଥିବ, ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିବ। ତ ଏବେ ଚାଲନ୍ତୁ ଆଲୋଚନା କରିନେବା କେବଳ କେବଳ ହିନ୍ଦୀର ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, କ'ଣ ପଢ଼ିବେ କ'ଣ ନାହିଁ ଏଇ ଆଉ ରହିଲା 12 ଘଣ୍ଟା ମଧ୍ୟରେ। ଓକେ, ଯଦି ଆପଣମାନେ 12 ଘଣ୍ଟା ଦେଖିଦିଅନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନେ 90% ପ୍ଲସ୍ ଆସିପାରିବେ। ଓକେ, ଚାଲନ୍ତୁ। ପାଠ ଗୁଡ଼ାକ ବହୁତ ହି ସହଜ ହିନ୍ଦୀର, ସେଥିପାଇଁ ଆମେ କ'ଣ କରିବା? ପାଠ ଗୁଡ଼ିକୁ ସବୁଯାକ ଫୋକସ୍ କରିବାକୁ ପଡ଼ିବ। ଆଉ ଫୋକସ୍ କରିବାକୁ ପଡ଼ିବନି, କାହିଁକିନା ଗପ ଯାକ ଆପଣମାନେ ହେତୁ ରଖିଲେ ଆରାମରେ। ବାକି ରହିଲା ଗ୍ରାମାର। ଗ୍ରାମାରରେ କ'ଣ କରିବେ? ମୁଁ କହିବି ଯେଉଁ ଯାକ ଫଲୋ କରିବେ, ଗ୍ରାମାର ଯେଉଁଠୁ ଦେଖିବାକୁ କହିବି ସେଇଠୁ ହିଁ ଦେଖିବେ। ଓକେ ସାଙ୍ଗମାନେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକ ଦୋ। ତ ଆଗକୁ ଆମେ ବଢ଼ିଯିବା, ଚାଲନ୍ତୁ। ତ ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଆଲୋଚନା କରିବା କ'ଣ ନା ହିନ୍ଦୀ ଗ୍ରାମାରକୁ ନେଇକିରି ବିଶେଷ ସୂଚୀପତ୍ର। ମୁଁ ଏ ଭିତରୁ ଯେଉଁଟା ଯେଉଁଟା କହିବି ପ୍ରଥମେ ଆପଣମାନେ ତାକୁ ହିଁ ପଢ଼ିବେ। ତାକୁ ପଢ଼ିଲା ପରେ ଯଦି ସମୟ ବଳୁଛି ତାହେଲେ ପଢ଼ିବେ, ନହେଲେ ତ ପଢ଼ିବେ ନାହିଁ। ଆଉ ଗ୍ୟାରେଣ୍ଟି ସେତିକି ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଦେଖନ୍ତୁ, ମୁଁ କ'ଣ କ'ଣ କହୁଛି ପଢ଼ିବା ପାଇଁ। ଦେଖ, ଯେଉଁ ଏଇ ଯାକୁ ଛାଡ଼ିଦିଅ, ଯାକ ଆସୁନି ପରୀକ୍ଷାରେ, ହେଲା, ଏ ଯା ଆସୁନି। ଯଦି ଟାଇମ୍ ବଳୁଛି ଏ ଭିତରୁ ମୁଁ କହିବି କେତେବେଳେ ଦେଖିବାକୁ। ତ ଚାଲନ୍ତୁ ଦେଖିବା, ଫୋକସ୍ କରିବା ଯେଉଁଟା ମୁଖ୍ୟ ପଏଣ୍ଟ ଉପରେ। ମୁଖ୍ୟ ପଏଣ୍ଟ କ'ଣ ଆମର? ମୁଖ୍ୟ ପଏଣ୍ଟ ହେଉଛି ଅନେକାର୍ଥ ଶବ୍ଦ ଘୋଷିଏ। ଅନେକାର୍ଥ ଶବ୍ଦ ଅଛି, ପେଜ୍ ନମ୍ବର ଦେଖିନିଅନ୍ତୁ ଏତିରେ। ସମାନାର୍ଥୀ ଶବ୍ଦ ହେଲେ ପେଜ୍ ନମ୍ବର 10ରେ ଅଛି। ସେମିତି ବିପରୀତ ଶବ୍ଦ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଭିନ୍ନାର୍ଥକ ଶବ୍ଦ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନେକ ଶବ୍ଦ କେ ଏକ ରୂପ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଓକେ ନା? ଏ ସବୁ ଯାକୁ ଧ୍ୟାନ ରଖିଥିବେ। ନେକ୍ସଟ ଆଗକୁ ଟିକେ ବଢ଼ିବା। ଆଉ ଏଇଟା जो ध्वनि बोधक शब्द, ये कुछ काम का नहीं है, याको छोड़ दो, इसको छोड़ दो। ओके, इसको गारंटेड इतना ये ପର୍ଯ୍ୟନ୍ତ ସାଙ୍ଗମାନେ इतना तक देख के जाना है आप लोगों को एग्जाम हॉल में। ठीक समझ में आया? तो चलो ନେକ୍ସଟ ଆଗକୁ ଟିକେ ଯିବା। ଏବେ ଧ୍ୟାନ ରଖନ୍ତୁ, ଯେଉଁଟା ଯେଉଁ ଛାଡ଼ିବାକୁ କହୁଛି ମୁଁ ଛାଡ଼ିଦେବି। ଯଦି ଆପଣଙ୍କୁ ଯଦି କହୁ ନାଇଁ ନାଇଁ ଏମିତି ପରୀକ୍ଷାରେ ଆସୁଛି ହାରି, ଯଦି ସମୟ ମିଳିଲା ତେବେ ହିଁ ଦେଖିବେ, ନହେଲେ ଦେଖିବେନି। ଏବେ ଦେଖନ୍ତୁ, ସନ୍ଧି ଆଜ୍ଞା ଆସୁନି। ଭାଇମାନେ, ସାଙ୍ଗମାନେ, ପିଲାମାନେ, ଏବେ ସନ୍ଧି ଆମର ପରୀକ୍ଷାରେ ଆସୁନି, ସମାସ ବି ଆସେନି, ତ ଏ ଦୁଇଟାକୁ ପୁରାପୁରି ଛାଡ଼ି ଦିଅନ୍ତୁ। ଓକେ, ଯଦି ମନ ବୁଝୁନି ତେବେ ମଧ୍ୟ ଏବେ ଦେଖିଏନି। ସବୁ କୋର୍ସ ସରିଲା ପରେ ଯଦି ସମୟ ବଳୁଛି ତେବେ ହିଁ ଆଲୋଚନା କରି, ନହେଲେ ଆଲୋଚନା କରିବେ ନାହିଁ। ତ ଚାଲନ୍ତୁ ଏବେ ଯିବା। ଉପସର୍ଗ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରତ୍ୟୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାବବାଚକ ସଂଜ୍ଞା ଗ୍ୟାରେଣ୍ଟେଡ଼, ବିଶେଷଣ କି ରଚନା, ଇଏ ବିଷୟରେ କିଛି ଆଲୋଚନା କରିବା ଏବେ କିଛି ଆବଶ୍ୟକ ନାହିଁ। ଓକେ, ଯେତିକି କହୁଛି ସେତିକି ଧ୍ୟାନ ରଖନ୍ତୁ। ନେକ୍ସଟ ଆଗକୁ ସଂଜ୍ଞା most important, very very important. ଲିଙ୍ଗ ବଚନ ବି ଆସିବ, କାରକ ବିଭକ୍ତି ବି ମଧ୍ୟ ଆସିବ। ସବୁଥିରୁ ଦୁଇ ଦୁଇ ନାଖେ ମାର୍କ, ନହେଲେ ତ କୋଉଟାରେ ଏକ, ଦୁଇ ଏକ, ଦୁଇ ଏକ, ଦୁଇ ଏକ, ଏମିତି ହିଁ ସାଙ୍ଗମାନେ ଆସିବ ବାଧ୍ୟ। ଗ୍ୟାରେଣ୍ଟି 2 ମାର୍କ ନାଖେ ଆସିବାର ବହୁତ ସମ୍ଭାବନା ଅଛି। କିଛି କିଛି ସବଜେକ୍ଟ ମୁଁ କହିଦେବି, ଯେମିତି ସଂଜ୍ଞାରୁ, ଲିଙ୍ଗରୁ, ଆଉ ଏ ଯାକୁ ଉପସର୍ଗ, ପ୍ରତ୍ୟୟ, ଭାବବାଚକ ସଂଜ୍ଞା, ଏ ଯାକୁ ଦୁଇ ଦୁଇ ମାର୍କ ନାଖେ ଆସିବା ସମ୍ଭାବନା। ନେକ୍ସଟ ଏବେ ଯିବା ସର୍ବନାମ। ସର୍ବନାମ 1 ମାର୍କ। ଏଠି ବିଶେଷଣ ଦେଖିଏ, କ୍ରିୟା ବି ଦେଖିଏ, ରଚନା କି ଆଧାର ପ୍ରକ୍ରିୟା, ଏଇଠୁ ଏତିକି ଟୋଟାଲ ଗୋଟେ। ଓକେ ନା? ଏତିକି ସବୁ ଯାକ ଦେଖି ଯାଇଥିବେ। କ୍ରିୟା ହେଉଛି ଏତିକି ସବୁ ଯାକ। ଓକେ, ନେକ୍ସଟ ଆସିଲା ବାଚ୍ୟ ପରିବର୍ତ୍ତନର କେବଳ ଦେଖିବେ ପ୍ରେରଣାର୍ଥକ କ୍ରିୟା, ଆଉ କିଛି ଦେଖିବେ ନାହିଁ। ବାଚ୍ୟ ପରିବର୍ତ୍ତନ ଏ ତିନିଟା ହେଉଛି ଗୋଟେ ବୁଝି। ଏମାନେ ଯେମିତି ତିନି ଜଣ ଭାଇ ଥିଲେ, ଏକା ଏତିକି ଯେମିତି ଭାଇ ଥିଲେ, ଆଙ୍କେ ହେଉଛନ୍ତି ବାଚ୍ୟ ପରିବର୍ତ୍ତନର ମଧ୍ୟ ଗୋଟେ। ପ୍ରେରଣାର୍ଥକ କ୍ରିୟା ଗ୍ୟାରେଣ୍ଟେଡ଼, लिख के देता हूँ, लिख के, लिख के, ଏ ସବୁ ଯାକ ଯେତିକି କହୁଛି लिख के देता हूँ, ଆସିବାଟା ଆସିବ। ମୁଁ କହିବି ଏତିକି ପଢ଼ିଲା ପରେ ମଧ୍ୟ ଆଉ କେଉଁଠୁ ଯାଇକି ପ୍ରିପେୟାର କରିବେ। ଦେଖନ୍ତୁ ନେକ୍ସଟ ଅବ୍ୟୟ। ଅବ୍ୟୟ କାଳ ଗ୍ୟାରେଣ୍ଟି, ଅବ୍ୟୟ ବି ମଧ୍ୟ ଗ୍ୟାରେଣ୍ଟି। ଯଦି ସମୟ ହୁଏ ସମ୍ବନ୍ଧବୋଧକ ଅବ୍ୟୟ। ଏ ଅବ୍ୟୟ ତ ଏ ସବୁ ଗୋଟେ କ୍ୟାଟେଗୋରୀ, ଅବ୍ୟୟଟା ପୁରାପୁରି ଆଲୋଚନା କରିଦେବେ। ଆଉ ନେକ୍ସଟ ଅବ୍ୟୟ ପରେ ଏ ତ ସବୁ ଅବ୍ୟୟରେ ଅଛି। ଆଉ ନେକ୍ସଟ ଏ ଭିତରେ ଯଦି ସମୟ ହୁଏ ଦେଖିବେ, ନହେଲେ କିଛି ଦେଖିବା ଆବଶ୍ୟକ। ପ୍ରବନ୍ଧ, ଅପପ୍ରାସ୍ୟ, ଏହା କିଛି ଆବଶ୍ୟକ ନା ନା ନା, ଯେ କିଛି ଆବଶ୍ୟକ। ଏଇଠି ଦେଖିବେ ଅନୁବାଦଟା important, very very important, very very important ଅନୁବାଦ।
ବିରାମ ଚିହ୍ନ ଦେଖିଦେଇଥିବେ। ବିରାମ ଚିହ୍ନ, ବିରାମ ଚିହ୍ନ ବି ମଧ୍ୟ ଆସେ 1 ମାର୍କ। ବିରାମ ଚିହ୍ନଟାକୁ ଦେଖି ଯାଇଥିବେ। ଅପଠିତ ପାଠ, ଏଇଟା ଏକା ଯେଉଁଟାକି ଅପଠିତ ପାଠ ହେଲେ ଯେଉଁଟାକି ଅନସିନ୍ ପେସେଜ। ଓକେ, ଦେଖିନେବା ଟିକେ ନହେଲେ ତ। ଦେଖନ୍ତୁ ସାଙ୍ଗମାନେ, ଅପଠିତ ପାଠ, ଅପଠିତ ପାଠ ଜଣାପଡ଼ିଲା ଅନୁଚ୍ଛେଦ ଯେଉଁଟାକି କିଛି ଦିଆଯାଇନି। ଦେଖନ୍ତୁ, ଏଇଟା ଅଛି, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଟାକୁ କ'ଣ କରାହେବ? ପରୀକ୍ଷା କେମିତି ଆସିବ ନା, ଏଇଠି ବାକ୍ୟ ଦିଆହେବ, ଏ ଭିତରୁ ପ୍ରଶ୍ନ ପଚରା ହେବ। ଯେମିତିକି ଆଉ ଗୋଟେ ଦେଖାଉଛି ମଧ୍ୟ, ଆଉ ଗୋଟେ ଦେଖନ୍ତୁ, ଉଦାହରଣ ଦିଆହେଇଛି ଏଇଠି। ଓକେ, ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ସାଙ୍ଗମାନେ ନାହିଁ, ଏଇଟା ନାହିଁ। ଏଇଟା ଦେଖନ୍ତୁ ଉଦାହରଣଟା, ଆକୁ ଦେଖନ୍ତୁ, ଉଦାହରଣ ଦିଆହେଇଛି। ଏତିକି ପଢ଼ିବେ। ପଢ଼ିଲା ପରେ ଯାହା ଆନ୍ସର୍ ଆପଣମାନଙ୍କର ଆସିବ, ପଢ଼ିଲା ପରେ ଯେଉଁ ଆନ୍ସର୍ ଆସିବ, ୟାକୁ ଏଇଠି ଲେଖାଯାଇଛି। ଦେଖନ୍ତୁ, ପ୍ରଶ୍ନ ପଚରା ହେଇଛି ଆଉ ଉତ୍ତର ବି ଲେଖା ହେଇଛି। ଏଥିରୁ ଦୁଇ ତିନିଟା ପ୍ରାକ୍ଟିସ୍ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ ଏଥିରେ। ହଁ, ଓକେ ନା? ଦେଖି ନିଅନ୍ତୁ ଭଲସେ ଉଦାହରଣ, ଏଟା ହିଁ ପ୍ରାକ୍ଟିସ୍ କରି ଅଛି। ଓକେ, ଆଉ ପ୍ରଶ୍ନର ଉତ୍ତର ବି ଅଛି। ହେଲା ତ ଚାଲନ୍ତୁ ନେକ୍ସଟ ଟପିକକୁ ଯିବା। ଗ୍ରାମାର ସେକ୍ସନ୍ ମୁଁ କହିଦେଲି ଯେ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ବାଧ୍ୟ ଆସିବ। ଓକେ ସାଙ୍ଗମାନେ, ଗ୍ରାମାର ସେକ୍ସନ୍ କୁହାହେଲା ଯେ ଭେରି ଭେରି ଇମ୍ପୋର୍ଟାଣ୍ଟ କେଉଁଟା, କ'ଣ ଆସିବ କ'ଣ ନାହିଁ ମଧ୍ୟ କହିଦେଲି। କେତେବେଳେ କ'ଣ ଦେଖିବ କ'ଣ ଦେଖିବନି କହିଦେଲି। ଯେତିକି କୁହାହେଲା ସେତିକି ପ୍ରଥମେ ଦେଖିବ, ଯେତିକି କୁହାହେଇଛି ସେତେବେଳେ ସମୟ ମିଳେ ଦେଖିବ, ନା ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଏବେ ଯିବା ପ୍ରୋଜ୍ ପୋଏଟ୍ରି ସେକ୍ସନ୍ରେ। ମୁଁ କହିବି ଯେ ଗ୍ରାମାର ଆଉ କେଉଁଠୁ ମଧ୍ୟ ପ୍ରାକ୍ଟିସ୍ କରିବେ। ମୁଁ କହିବି ଯେ ଗ୍ରାମାର ଏବେ ଯେଉଁଟା କହିବି ସେଗୁଡ଼ାକୁ ପ୍ରଥମେ ପ୍ରାକ୍ଟିସ୍ କର, ତାପରେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଦେଖିନେବା କେଉଁଠୁ। ସମସ୍ତେ ନିଜ ନିଜର ବହି କାଢ଼, ପ୍ରୋଜ୍ ପୋଏମ୍, ପ୍ରୋଜ୍ ଅଫ୍ ପୋଏମ୍ ଯେଉଁ ପାର୍ଟ ଅଛି ସେଇଟା ବାହାର କର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲେ ହେରି ପ୍ରୋଜ୍ ଅଫ୍ ପୋଏମ୍ ପାର୍ଟକୁ ଆସିଲେ ହେରି। ତ ଦେଖି ନିଅନ୍ତୁ ଭଲସେ, ପ୍ରୋଜ୍ ପୋଏମ୍ ପାର୍ଟଟା ଦେଖି ନିଅନ୍ତୁ। ଏ ସବୁ ଯାକ କେଉଁଟା ବି ଛାଡ଼ିବେ ନାହିଁ, କେଉଁଟା ବି ନୁହଁ। ଗୋଟେ ଗୋଟେ ୱାର୍ଡ଼ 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 ଧ୍ୟାନ ରଖିକିରି ଯିବେ, ନହେଲେ ତ ଯଦି ଟପ୍ ଗଲା ଏକ୍ଜାମ୍ ଆପଣମାନଙ୍କର ଗଲା, ଢିଓ ସବୁ ସରିଯିବ। ଓକେ ନା? ଦେଖି ନିଅନ୍ତୁ ସବୁ ସବୁ। ହେଲେ ମୁଁ କହିବି ଯେ ଗ୍ରାମାର ଏବେ କେଉଁଠୁ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଗ୍ରାମାର ସମସ୍ତେ ନିଜ ନିଜ ବହିର କେଉଁ ବି କୋଶ୍ଚିନ୍ ଗୋଟେ ବାହାର କର। ସମସ୍ତେ ନିଜ ନିଜ ବହିର କେଉଁ କୋଶ୍ଚିନ୍ ପାର୍ଟ ବି ମଧ୍ୟ ଗୋଟିଏ ବାହାର କର। ବାହାର କଲ କି ସମସ୍ତେ? ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କାର୍ଯ୍ୟ ଲେଖା ହେଇଥିବ। ଅଭ୍ୟାସ କାର୍ଯ୍ୟ ତଳକୁ ତଳକୁ ଯାଆନ୍ତୁ, ଦେଖନ୍ତୁ ଲେଖା ହେଇଛି ଭାଷା ଜ୍ଞାନ। ଏ ଯେଉଁ ଭାଷା ଜ୍ଞାନ ଏଠାରେ ଲେଖାଯାଇଛି, ଏଇଟା ଯାକ ମଧ୍ୟ ଗ୍ରାମାର ଯାକ ସାଙ୍ଗମାନେ। ଏ ଗ୍ରାମାର ଯାକ 90% ଆସୁଛି, 10% ସେଥିରେ ପଚାରିଲେ ଏ ଭିତରୁ 80% ନହେଲେ 90% ଆସୁଛି। ତ ଏ ଗ୍ରାମାରକୁ ଛାଡ଼ିକିରି ବିଲକୁଲ ବି ଯିବେ ନାହିଁ। ଆଗରୁ କହୁଛି ମୁଁ, ଏ ଗ୍ରାମାରକୁ ଛାଡ଼ିକିରି କିଏ ବି ଯିବ ନାହିଁ। ଯଦି ଗଲ ତମେ ନିଜେ ହିଁ ଅସୁବିଧାରେ ପଡ଼ିବ। ଦେଖିନିଅ, ସବୁ ପାଠର ଲାଷ୍ଟରେ ଭାଷା ଜ୍ଞାନ ଦିଆହେଇଥିବ। ଦେଖନ୍ତୁ, ଏଇଠି ହେଲେ ଭାଷା ଜ୍ଞାନ ଅଛି। ଯେମିତି କ'ଣ କୁହାହେଇଛି? ତତ୍ସମ ରୂପ ଲିଖିଏ, ତତ୍ସମ। ଓକେ ନା? ଓକେ ସମସ୍ତେ କି ତତ୍ସମ ରୂପ। ନିମ୍ନଲିଖିତ ଶବ୍ଦ କେ ସମାନାର୍ଥୀ ଶବ୍ଦ। ବୁଝି ହେଉଛି? ବୁଝି ହେଉଛି ନା ସମସ୍ତେ? ନେକ୍ସଟ। ଓକେ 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 ସାଙ୍ଗମାନେ, ସବୁ ପାଠରେ ଅଛି। ଆଉ ମୁଁ ବିଶେଷ କିଛି କହୁନି, ଏଥିରୁ ହିଁ ଗ୍ରାମାର ପ୍ରାକ୍ଟିସ୍ କରିବେ। ମୁଁ ପ୍ରିଫେର୍ କରିବି ଯେ ଆପଣମାନେ ଗ୍ରାମାର ବହିକି ନ ଗଲେ ବି ମଧ୍ୟ ହେବ। କେବଳ ଆଉ କେବଳ ପ୍ରୋଜ୍ ପୋଏଟ୍ରି ସେକ୍ସନଟା ପଢ଼ି ନିଅନ୍ତୁ ଡିଟେଲ୍ସ ପୁରା ଫାଷ୍ଟ ଲାଷ୍ଟ। ଏବେ ବି ସମୟ ଅଛି, ଗୋଟେ 12 ଘଣ୍ଟା ଲାଗିବ। ଆଉ ମୁଁ ପଢ଼ିବାର ମଧ୍ୟ ମୁଁ ଆପଣମାନଙ୍କୁ ଟ୍ରିକ୍ କହୁଛି, ଶୁଣନ୍ତୁ। ପ୍ରତି ପଢ଼ିବା ସମୟ ମଧ୍ୟରେ 20 ମିନିଟ୍କୁ ଥରେ, ନହେଲେ ତ 30 ମିନିଟ୍ ଥରେ 5 ମିନିଟ୍ ଲେଖାଏଁ ଗ୍ୟାପ୍ ନିଅ, ଯେଉଁଠିକି ନିଜେ ନିଜେ ମାଇଣ୍ଡକୁ ରିଲାକ୍ସ କର। ଦିନ ରାତି ବହି ପଢ଼ନି, କିଛି ମନେ ରହିବନି। ସେଇ ଯେଉଁ 5 ମିନିଟ୍ରେ କ'ଣ କରିବେ? ନିଜେ ଅଦର ଆକ୍ଟିଭିଟି, ଯେମିତି ମା ସହିତ, ଜେଜେମା ସହିତ କାହାର ଅଛି, କିଏ ସାନ ଭାଇ ସହିତ ଥିଲେ କି ମା ସହିତ ଥିଲେ, ତାଙ୍କ ସହିତ ଟିକେ କଥା ହେଇଯିବ, ତାଙ୍କର ହେଲ୍ପ ଟିକେ କରିଦେବ 5 ମିନିଟ୍। ଆଉ ଗାନା ଶୁଣିଦେବନି, ଟିକଟକ୍ ଭିଡ଼ିଓ ଦେଖିଦେବନି, ଅନ୍ୟ ମୋବାଇଲ ଚଲେଇବ ନାହିଁ। ମୁଁ ଆଗରୁ କହୁଛି, ମୋବାଇଲ ଚଲେଇଲେ ସେଟା କ'ଣ ତୁମ ଟିକେ ଡିଷ୍ଟ୍ରାକ୍ଟିଭ୍ କରିଦେବ, ତୁମ ଟିକେ ସେ ନଶା ଲାଗିଯିବ। ସେ ନଶା ଯଦି ଲାଗିଗଲା, ତୁମେ ଆଉ ଛାଡ଼ିପାରିବ ନାହିଁ। 5 ମିନିଟ୍ ବଦଳରେ 15 ମିନିଟ୍ କି 50 ମିନିଟ୍ ହେଇଯାଇଥିବ। ସେଥିପାଇଁ ମୁଁ କହୁଛି, ଏମିତି ହିଁ ଭଲ କର। ତ ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ଓକେ, ରହୁଛି।